ସତ ହେବ ମାଳିକା, ବୁଡିଯିବ 12ଟି ସହର, ଭାଙ୍ଗିଯିବ ହୀରାକୁଦ ବନ୍ଧ, ଆସୁଛି ଭୟଙ୍କର ବିପଦ। 2024ରେ ବୁଡିଯିବ ଅଧା ଓଡିଶା। ମାଡିଆସୁଛି ପ୍ରଳୟଙ୍କରୀ ମହାବିପଦ। 2024ରେ ବୁଡିଯିବ ଅଧା ଓଡିଶା, ନୀଳ ଗର୍ଭରେ ରହିବ ଅଧା ସହର। ମାଳିକା ହେବ ସତ, ବୁଡ଼ିବ ସହର। ଘୋଟି ଆସୁଛି ବଡ଼ ବଡ଼ ବିପଦ ସାଙ୍ଗକୁ ପ୍ରଳୟଙ୍କାରୀ ସମୁଦ୍ରର ଝଡ଼। 12ଟି ସହର ବୁଡ଼ିଯିବ, ଆଉ ରହିବନି ଚିହ୍ନବର୍ଣ୍ଣ। ଆଗକୁ ଅଧା ଅଧା କି ଶେଷ ହେବ 12 ସହର। ଗୋଟିଏ ପରେ ଗୋଟିଏ ସହର ସମୁଦ୍ର ଗର୍ଭକୁ ଯିବ। ବଡ଼ ବଡ଼ ଅଟ୍ଟାଳିକାର କୌଣସି ଚିହ୍ନ ରହିବନି। ଏପରି କିଛି ସୂଚନା ମିଳିଛି ମାଳିକାରୁ। ହଁ ଆଜ୍ଞା, ସତ ହୋଇଛି ମାଳିକା ବର୍ଣ୍ଣିତ ବାଣୀ। ଚେନ୍ନାଇ ଆଜି ଜଳମଗ୍ନ ହୋଇଛି। ଆଗକୁ ମଧ୍ୟ ଆସୁଛି ମହାପ୍ରଳୟ। ଶତାବ୍ଦୀ ଶେଷ ବେଳକୁ ଜଳମଗ୍ନ ହେବ ଏହି 12ଟି ସହର। 6 ଦିନ ଧରି ସମଗ୍ର ସହର ବୁଡ଼ି ରହିଥିବା ଚେନ୍ନାଇ ସହର, ଆଗକୁ ଆହୁରି ମହାସଙ୍କଟ। କାଳରୂପୀ ରାକ୍ଷସ 18 ଲୋକଙ୍କର ଜୀବନ ନେଇଥିବା ବେଳେ ଆଗକୁ ପ୍ରକୃତି ସାଜିବ ଯମ, ନେବ ଅନେକ ଲୋକଙ୍କ ଜୀବନ। ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ବିନାଶର ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଲଗାତାର ବର୍ଷା ଯୋଗୁଁ ରାସ୍ତାରେ ଜଳ ପ୍ରବାହରେ ଧୋଇ ହୋଇଯାଇଥିବା ବଡ଼ ବଡ଼ କୋଠାଗୁଡ଼ିକରେ ଭୟଙ୍କର ଚିତ୍ର ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ରୂପେ ବଦଳିଗଲା ଚେନ୍ନାଇର ରୂପରେଖ। ଏଭଳି ଘଟଣା 2015 ମସିହାରେ ମଧ୍ୟ ହୋଇଥିଲା। ଯାହା ସୂଚନା ରହିଛି କି ଏହାଦ୍ୱାରା ଚଳିତ ଶତାବ୍ଦୀର ଶେଷ ସୁଦ୍ଧା ଦେଶର 12ଟି ଉପକୂଳ ସହର ଜଳମଗ୍ନ ହେବାର ଆଶଙ୍କା ରହିଛି। ଆଇପିସିସି ରିପୋର୍ଟରେ ଚେତାବନୀ ଦିଆଯାଇଛି ଯେ ଶତାବ୍ଦୀର ଶେଷ ସୁଦ୍ଧା ମୁମ୍ବାଇ, ଚେନ୍ନାଇ, କୋଚି ଏବଂ ବିଶାଖାପାଟନମ ସମେତ ପ୍ରାୟ 12ଟି ଭାରତୀୟ ସହର ପ୍ରାୟ 3 ଫୁଟ ପାଣିରେ ବୁଡ଼ିଯିବାର ଆଶଙ୍କା ରହିଥିବା ବେଳେ ବହୁ ଧନଜୀବନ ନଷ୍ଟ ହେବ, ଛାରଖାର ହେବ ଅନେକ ଜୀବନ। ସତ ହେବ ମାଳିକା, ବୁଡ଼ିଯିବ 12 ସହର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।